ସବୁ ଜିନିଷକୁ ଥଟ୍ଟା ମଜାରେ ନେଲେ ହବ ନାହିଁ। କିଟ୍ ବିରୁଦ୍ଧରେ ବାରମ୍ବାର ଏନ୍ଏଚଆରସି ଲେଖିକି ଦେଲାଣି କଣ ପାଇଁ ହଷ୍ଟେଲ ଏଭଳିଆ ଘଟଣା ଘଟୁଛି ତା ବିଷୟରେ ତଦନ୍ତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏଭଳିଆ ଘଟଣା ଘଟିନି। ଆଜି ଆଉ ଗୋଟେ ଭଉଣୀ ବି ସୁଇସାଇଡ୍ କଲା। ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହରେ ଅଛି ଯେ କାହିଁକି ଘଟଣା ଘଟିଛି, କିନ୍ତୁ ସବୁଠୁ ବଡ ସନ୍ଦେହ ସେମ୍ ହଷ୍ଟେଲ ସେମ୍ ଫ୍ଲୋରରେ ଏଇଭଳିଆ ଘଟଣା ଘଟିଛି। ତେଣୁକରି ସିପି ସାର୍ ଆସିଲେ, ସିପି ସାର୍ଙ୍କ ସହିତ କଥା ହେଇପାରିଲେନି। ସାର୍ଙ୍କ ସହିତ କଥା ହଉଥିଲୁ, ସେ କହିଲେ ଏଇଭଳିଆ ଘଟଣା ଘଟିଛି, କିନ୍ତୁ ଏବେ ବି ଷ୍ଟ୍ରିକ୍ଟ ଡିମାଣ୍ଡ କରୁଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ
କଥା ଆସୁଛି ଯେ ବାରମ୍ବାର ଏ ଘଟଣା।
ନିହାତି ଦେଖନ୍ତୁ, ବାରମ୍ବାର ଘଟଣା। ଆମେ ପୂର୍ବଥର ଘଟଣାରେ ବି ଦେଖିଛେ ଯେ ଏଇ ଘଟଣାକୁ କୋଉ ଭଳିଆ ଚପେଇବାକୁ ଉଦ୍ୟମ ହେଇଥିଲା। ଆଜି ଗୋଟେ ଘଟଣା ଘଟିଥିଲା ବୋଲି ଆଜି ଛାତ୍ରଛାତ୍ରୀମାନେ ଏ ଘଟଣାକୁ ସାମ୍ନାକୁ ଆଣିଲେ ଏବଂ ପରବର୍ତ୍ତୀ ସ୍ତରରେ ଗଣମାଧ୍ୟମର ଭାଇ ଭଉଣୀମାନେ ପହଞ୍ଚନ୍ତି ବୋଲି ଏ ଘଟଣା ସାମ୍ନାକୁ ଆସୁଛି। ଇଏ ପୁରା ନେପାଳରେ ବି ବିଭିନ୍ନ ସ୍ଥାନରେ ପ୍ରାଗିକ ବିଦ୍ୟାର୍ଥୀ ପରିଷଦ ଏଇଭଳିଆ ଅଛି। ଏବିଭିପିର କାର୍ଯ୍ୟକର୍ତ୍ତାମାନେ ତୁରନ୍ତ ଆମକୁ କଣ୍ଟାକ୍ଟ କରିଛନ୍ତି ଯେ ଏଇଭଳିଆ ଘଟଣା ଘଟିଛି। ତାପରେ ଆମେ ଆସି ପହଞ୍ଚିଲୁ। ଭଉଣୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏବିଭିପି ଆନ୍ଦୋଳନ କରିବ। ଆଉ କିଟ୍କୁ କଡା ଚେତାବନୀ ଦଉଛୁ ଯେ ଏଇ ସବୁ ଜିନିଷ ଥଟ୍ଟା ମଜା ଭୁବନେଶ୍ୱରରେ ଚାଲିବ ନାହିଁ।
ନେକ୍ସଟ ଷ୍ଟାଣ୍ଡ କଣ ଏବିଭିପିର?
ନିଶ୍ଚୟ ରୂପେ ଏବିଭିପି କହିଥିଲା, ପୂର୍ବ ଘଟଣାରେ ବି କହିଥିଲା, ଏହାର ତଦନ୍ତ କଡ଼ାକଡ଼ି ଭାବେ ହେବା ଦରକାର। ଆଉ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏଥିପାଇଁ ଏସ୍ଆଇଟି କମିଟି କରିକିନା ଏଥର ତଦନ୍ତ କରନ୍ତୁ। କାହିଁକି ବାରମ୍ବାର ଗୋଟିଏ ବିଶ୍ୱବିଦ୍ୟାଳୟରେ ଏଇଭଳିଆ ଘଟଣା ଘଟୁଛି? କିଛି ତ କାରଣ ଥିବ। ସରକାର ତୁରନ୍ତ ୟା ଭିତରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ନହେଲେ ଓଡ଼ିଶାର ପୁରା ଛାତ୍ର ସମାଜ ଏହାର ଜବାବ, ଉଚିତ ଜବାବ ସମସ୍ତଙ୍କୁ।